ଗଞ୍ଜାମରେ ବିସ୍ଥାପିତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ପଟ୍ଟା ବାଣ୍ଟିଲେ, ପୂର୍ବ ସରକାରଙ୍କୁ ସମାଲୋଚନା କଲେ। ଗଞ୍ଜାମରେ 4 ଦଶନ୍ଧି ଧରି ଲାଗି ରହିଥିବା ବିସ୍ଥାପିତଙ୍କ ସମସ୍ୟାର ହୋଇଛି ସମାଧାନ। ବଡ଼ ସହାୟତା ପ୍ୟାକେଜ ସହିତ ଘରବାରି ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଗୋଳାବନ୍ଧଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ 1371ଟି ପରିବାର ପାଇଁ 7 ଲକ୍ଷ ଟଙ୍କା ଲେଖାଏଁ ମୋଟ 75.60 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି। 1008ଟି ବାସଗୃହ ପ୍ରଦାନ କରିଛନ୍ତି। ଏଥିସହିତ ଛେଳିଗଡ଼ ଜଳସେଚନ ପ୍ରକଳ୍ପର 112 ବିସ୍ଥାପିତ ପରିବାରକୁ ଘରବାରି ଏବଂ ଚାଷଜମି ପଟ୍ଟା ବଣ୍ଟନ କରାଯାଇଛି। ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ଘେରିଛନ୍ତି। କହିଛନ୍ତି, ପୂର୍ବ ସରକାର 24 ବର୍ଷ ଧରି ଲୋକଙ୍କର ଭବିଷ୍ୟତକୁ ଫାଇଲ୍ ତଳେ ଚାପି ରଖିଥିଲେ, କିନ୍ତୁ ବିଜେପିର ଡବଲ ଇଞ୍ଜିନ୍ ସରକାର ପ୍ରତ୍ୟେକ ସମସ୍ୟାର ସ୍ଥାୟୀ ନିରାକରଣ କରୁଛି। ଏହି ଅବସରରେ ସାମୁଦ୍ରିକ ଅର୍ଥନୀତିର ବିକାଶ, ଅର୍ଜିପଲ୍ଲୀ ବନ୍ଦର ନବୀକରଣ ସହିତ 28ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଗଢ଼ା ହେବ ବୋଲି ଘୋଷଣା କରିଛନ୍ତି।
ପୂର୍ବ ସରକାର 998 ପରିବାରକୁ ପୁନର୍ବାସ ସେ କରିବା ପାଇଁ କହିଥିଲେ, ଆରମ୍ଭ ବି କରିଥିଲେ, କିନ୍ତୁ ଗୋଟିଏ ବି ଘର ତିଆରି କରିପାରିଲେ ନାହିଁ। ତ ଆମ ସରକାର ଆସିଲା ପରେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଯାଇ ତତ୍ପରତା ପ୍ରକାଶ କରିବା ସହିତ ଯେଉଁ ବୃଦ୍ଧି ହେଇଥିବା 998ରୁ 1371 ପରିବାରର ଆଜି ପୁନର୍ବାସର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିପାରିଛନ୍ତି।
ଦୀର୍ଘ ଦିନ ଧରି ପକ୍କା ଘର ଏବଂ ପଟ୍ଟା ନଥିବାରୁ ଗୋଳାବନ୍ଧ ଏବଂ ଛେଳିଗଡ଼ ପ୍ରକଳ୍ପର ବିସ୍ଥାପିତମାନେ ଖରା, ବର୍ଷା, ଶୀତରେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ପିଲାଙ୍କ ପାଠପଢ଼ାରେ ମଧ୍ୟ ସମସ୍ୟା ଉପୁଜୁଥିଲା। ଏବେ ଘର, ଆର୍ଥିକ ସହାୟତା ଏବଂ ପଟ୍ଟା ମିଳିବା ପରେ ସେମାନଙ୍କ ଭିତରେ ଖୁସି ଖେଳିଯାଇଛି। ତେବେ ବଞ୍ଚିଯାଇଥିବା ବାକି ବିସ୍ଥାପିତ ପରିବାରକୁ ତୁରନ୍ତ ପଟ୍ଟା ଯୋଗାଇ ଦେବାକୁ ହିତାଧିକାରୀମାନେ ଅନୁରୋଧ କରିଛନ୍ତି।
ତ ବହୁତ ଦୌଡ଼ ହାରେ ବଜାଇଥିଲୁ, ତାଙ୍କେ ହେଇଯିବ ହେଇଯିବ ବୋଲି କହିଲେ, କିନ୍ତୁ ହେଲାନି। ଆଜି ମନ ମୁଖ୍ୟମନ୍ତ୍ରୀ ଦୟାରୁ ପଟ୍ଟା ମିଳିଲା।
ଆଜି ପଟ୍ଟା ଦେଇଛନ୍ତି, କିନ୍ତୁ ଯେଉଁ ବର୍ତ୍ତମାନ ପଟ୍ଟା ସିନା ଦେଇ ଦେଇଛନ୍ତି, କିନ୍ତୁ କାହା ଜମି କେଉଁଠି ଅଛି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଚିହ୍ନଟ ହେଇନି, କେହି ବି ଦେଖିନାହାନ୍ତି।
କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ସମେତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ବହୁ ବିଧାୟକ ଉପସ୍ଥିତ ଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।